ଅଧିକାଂଶ ଲୋକ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି, ମଟନ୍, ଚିକେନ୍ ଠାରୁ ଆରମ୍ଭ କରି ଅଣ୍ଡା ଓ ମାଛ ପର୍ଯ୍ୟନ୍ତ। କିନ୍ତୁ ଅନେକ ସମୟରେ ଅଣ୍ଡା ଓ ମାଛ ଖାଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। ହେଲେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅତ୍ୟଧିକ ମାଛ ଖାଇଲେ ଏହା ଆମ ଶରୀର ପାଇଁ ଘାତକ ସାଜିପାରେ। ବିଶେଷ କରି ସାମୁଦ୍ରିକ ମାଛ ଖାଇଲେ କ୍ୟାନ୍ସର ଭଳି ରୋଗ ହୋଇପାରେ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ମାଛରେ ସବୁ ପ୍ରକାରର ପୁଷ୍ଟିକର ଉପାଦାନରେ ଭରପୁର ରହିଥାଏ। ଅନେକ ଗବେଷଣାରୁ ଏହା ପ୍ରମାଣିତ ମଧ୍ୟ ହୋଇଛି ଯେ ମାଛ ଖାଇବା ଦ୍ୱାରା ହୃଦରୋଗ ସମେତ ଅନେକ ରୋଗରୁ ରକ୍ଷା ମିଳିଥାଏ। ମାଛରେ omega fatty acid, vitamin D ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ସହିତ ପ୍ରୋଟିନ୍, ହେଲ୍ଦି ଚର୍ବି ମଧ୍ୟ ରହିଥାଏ। ହେଲେ ଅଧିକ ମାଛ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। କେବେ ଭାବିଛନ୍ତି କି ଅତ୍ୟଧିକ ମାଛ ଖାଇବା ଦ୍ୱାରା କର୍କଟ ରୋଗ ହୋଇପାରେ? କିନ୍ତୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାଛ ଅଧିକ ଖାଇବା ଦ୍ୱାରା ଚର୍ମ କର୍କଟ ହେବାର ଆଶଙ୍କା ରହିଛି। ତେବେ ଆମେରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାଛ ଖାଇବା ଦ୍ୱାରା ଚର୍ମ କର୍କଟ ହୋଇପାରେ। 4,91,367 ଲୋକଙ୍କ ଉପରେ ଏକ କରାଯାଇଥିବା ପରୀକ୍ଷଣରୁ ଏହା ଜଣାପଡ଼ିଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ବାଷ୍ପିତ ମାଛ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଭଜା ମାଛ ଖାଇବା ମଧ୍ୟ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ତେଲରେ ମାଛ ଭାଜିବା ଦ୍ୱାରା ଏହା ଭିତରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ପରିମାଣ କମିଯାଏ। ଏହି ପରିସ୍ଥିତିରେ ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ହେବ, ଆପଣ ପ୍ରତିଦିନ ମାଛ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଡାକ୍ତରମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ମାଛକୁ ସପ୍ତାହରେ ଥରେ ଖାଇବା ଉଚିତ। ଏହାଠାରୁ ଅଧିକ ଆପଣଙ୍କ ତ୍ୱଚା ପାଇଁ ବିପଜ୍ଜନକ ପ୍ରମାଣିତ ହୋଇପାରେ। ମାଛ ହେଉଛି ସମୁଦ୍ର ଖାଦ୍ୟ ତଥା ସି ଫୁଡ୍। ଏହାକୁ ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହାକୁ ଅତ୍ୟଧିକ ଖାଇବା ଦ୍ୱାରା ଚର୍ମରେ କୁଣ୍ଡାଇ ହେବା, ନାଲି ଦାଗ ହେବା, ଆଲର୍ଜି ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ମାଛ ଖାଇବା ଶରୀରରେ ପିସିବିର ସ୍ତରକୁ ମଧ୍ୟ ବଢ଼ାଇଥାଏ। ପିସିବି ସ୍ତର ବୃଦ୍ଧି ହେତୁ ଏହା ମସ୍ତିଷ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଏହା ସ୍ମରଣ ଶକ୍ତି ହରାଇବା ସହ ଭୁଲିବା ଭଳି ରୋଗ ସମସ୍ୟା ମଧ୍ୟ ସୃଷ୍ଟି କରେ। ତେବେ ମାଛ ଏକ ସାମୁଦ୍ରିକ ଖାଦ୍ୟ, କିନ୍ତୁ ଏହାର ପ୍ରଭାବ ବହୁତ ଗରମ। ଯଦି ଏହା ଅଧିକ ଖାଆନ୍ତି, ତେବେ ଏହା ଆପଣଙ୍କ ତ୍ୱଚା ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ, ଯାହାକୁ ନେଇ ଡାକ୍ତର ସତର୍କ କରାଇ ଦେଇଛନ୍ତି।